ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣ୍ଡିଆନଙ୍କର ପ୍ରଭାବ ଆଜି ବି ବିଜୁ ଜନତା ଦଳରେ ଜାହିର ସେ କରୁଛନ୍ତି, ଏଇଟା ସ୍ପଷ୍ଟ। କାହିଁକି ନା ଏଇଟା ଯେତେବେଳେ ମନ୍ମଥ ରାଉତରାୟ ବାହା ହେଲେ, ସେ ସିଧାସଳଖ ଯାଇ ତାଙ୍କ ସାଙ୍ଗରେ ଭେଟିଛନ୍ତି ବା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆଜି ଆମେ ଯାହା ଆପଣଙ୍କର ଗଣମାଧ୍ୟମରୁ ଶୁଣିବାକୁ ପାଉଛୁ, ପାଣ୍ଡିଆନ ଗୋଟେ କମ୍ପାନୀର କଣ୍ଟ୍ରି ହେଡ଼୍ ହିସାବରେ ସେ କାମ କରିବେ ବୋଲି ବିଜେଡ଼ିର ସଦସ୍ୟତା ପଦରୁ ଇସ୍ତଫା ଦେଲେ ବା ଆଗରୁ ସେ ସନ୍ନ୍ୟାସ ନେଇଥିଲେ ବୋଲି କହୁଥିଲେ। ତେଣୁ ବର୍ତ୍ତମାନ ପାଣ୍ଡିଆନଙ୍କର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ, ଏକଥା ନବୀନ ବାବୁ ହିଁ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ରଖିବା ଦରକାର। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ପାଖରେ କୌଣସି ମୁଦ୍ଦା ହିଁ ନାହିଁ। ମୁଦ୍ଦା କ'ଣ ତାଙ୍କର? ସେଇ ମିଶନ ଶକ୍ତି, ସେଇ ଆପଣଙ୍କର CRP MBK ତାଙ୍କୁ ଦରମା ଦିଅ, ଯେଉଁ ଜିନିଷ କି ସେମାନେ ମିଛ କଥା କହିଥିଲେ, ଗୋଟେ 5 ବର୍ଷିଆ ପ୍ରୋଜେକ୍ଟ ଆଣିକିରି ଚଲେଇ ଦେଇଥିଲେ ଏବଂ ତାଙ୍କ ମନ ଇଚ୍ଛା ଆକୁ ତାକୁ ରାମାଦାମା ସାମା ତାଙ୍କର କର୍ମୀର ଯିଏ, ତାଙ୍କର ଯିଏ ସ୍ତ୍ରୀମାନେ ଅଛନ୍ତି ବା ତାଙ୍କ ଭଉଣୀମାନେ ଅଛନ୍ତି, ଯେଉଁ ମହିଳାମାନେ ଯିଏ ଅଛନ୍ତି, ସେଇ ଆଣି ନିଯୁକ୍ତି ଦେଇ ଦେଇଥିଲେ। ଆଜି ତାଙ୍କୁ ପୁଣି ସେଇ ଯେଉଁ ରାଜରାସ୍ତାରେ ବସିବାର ଯେଉଁ ଧାରାଟା ତାଙ୍କର ସେ ତାଙ୍କ ସରକାର ବେଳେ ବି ଚାଲିଥିଲା, ଆଜି ବି ମଧ୍ୟ ସେଇଟାକୁ ସେ ବଳବତ୍ତର ରଖିବାକୁ ଚାହୁଁଛନ୍ତି। ତେଣୁ ଏଥିରେ କୌଣସି ଲାଭ ହେବ ନାହିଁ। ଓଡ଼ିଶାର ମାଆମାନେ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଛନ୍ତି। ଗୋଟେ କଥା ହେଉଛି, ଯେତେବେଳେ ଯେଉଁ ମିଶନ ଶକ୍ତିର କଥା ଆପଣ କହୁଛନ୍ତି, ଯେତେବେଳେ ସେମାନେ ବାଣ୍ଟିଲେ ଗୋଟେ ସ୍କୁଟିର କଥା, ଆପଣ ସ୍କୁଟିଟା ବାଣ୍ଟିଦେଲେ, ସ୍ତ୍ରୀ ଲୋକମାନେ ଖୁଟି ନେଇଗଲେ, ପୁଣି ତାଙ୍କର ଡାଉନ୍ ପେମେଣ୍ଟ ଭରିବ କିଏ? ପାଣ୍ଡିଆନ ତ ତାଙ୍କର ହେଲିକପ୍ଟରରେ ବୁଲିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ଫର୍ଚୁନର ଗାଡ଼ି ଅଛି, ତାଙ୍କର ବୁଲିଲେ। କିନ୍ତୁ ମା ମାନେ ଯିଏ ନେଇଗଲେ ସ୍କୁଟିଟା, ସିଏ ତାଙ୍କ ମୁଣ୍ଡରେ ଭାଳେଣି ପଡ଼ିଲା, ଆରେ ସ୍କୁଟି ତ ନେଇଗଲୁ, ସରକାର ତ ପଳେଇଲା, ଡାଉନ୍ ପେମେଣ୍ଟ ଦେବ କିଏ? ତେଣୁ ବର୍ତ୍ତମାନ ତାଙ୍କୁ ଦରମା ଦରକାର ହେଉଛି। ତେଣୁ ସିଏ ଯେଉଁ ଦରମାଟି ପାଇବା କଥା, ତାଙ୍କର ତ ସେଟା ପ୍ରୋଜେକ୍ଟଟା ତ 5 ବର୍ଷରେ ସରିଯାଇଛି, ପୁଣି ତାଙ୍କୁ ପୁଣି ଆଣିଦେବ କିଏ? ଇଏ ଭିତରେ ଯେଉଁ ଛନ୍ଦା ରାଜନୀତି ଭିତରେ ଯେଉଁଟା ଚାଲିଥିଲା ଆଜିକି 24 ବର୍ଷ ଭିତରେ, ସେ ଛନ୍ଦା ରାଜନୀତିକି ଛିଣ୍ଡେଇବା ବର୍ତ୍ତମାନ ଆବଶ୍ୟକତା ପଡ଼ିଛି। ତେଣୁ ସ୍ପଷ୍ଟ ରାଜନୀତି କରିବାକୁ ହେଲେ ସିଧାସଳଖ ମାଆମାନଙ୍କ ଆଗରେ ବିଜୁ ଜନତା ଦଳ ସ୍ପଷ୍ଟ କରୁ ଯେ ମିଶନ ଶକ୍ତିର ପ୍ରୋଜେକ୍ଟ କେତେ ଦିନର ଥିଲା ଏବଂ କ'ଣ ପାଇଁ ସେଇଟା ଆପ୍ରୁଭାଲ୍ ହେଇଥିଲା ଏବଂ ବର୍ତ୍ତମାନ କାହିଁକି ବନ୍ଦ ହେଉଛି। ଯେଉଁଟାକି ଆପଣ ଦେଖିଥିବେ, ଉପାସନା ମହାପାତ୍ର ଯିଏ ଆମର ବିଧାୟକ ଅଛନ୍ତି, ସିଏ ସ୍ପଷ୍ଟ ଭାବରେ ବିଧାନସଭାରେ କହିସାରିଛନ୍ତି। ତେଣୁ ପାଣ୍ଡିଆନ ଏଇ ଯେଉଁ ଛନ୍ଦା ରାଜନୀତି ଭିତରେ ପଶିକି ଛନ୍ଦି ହେଉଥିଲେ ଆଉ ଲୋକଙ୍କୁ ଛନ୍ଦଉଥିଲେ, ନିଜେ ଯେତେବେଳେ ଛନ୍ଦ ନାଚ କରୁଥିଲେ ପେଣ୍ଡାଲ ଉପରେ ଏକୁଟିଆ ଚଢ଼ିକିରି, ଆଜି ସେ ଟୋଟାଲ କ'ଣ କରିଛନ୍ତି ନା ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇ ସିଧାସଳଖ ଗୋଟେ ଚାକିରି କରିବା ପାଇଁ, ଚାକିରି ବୋଲେ ଖାଲି ଚାକିରି ନୁହେଁ, ସେଟା ଭଲ ପଇସା ମିଳିବ ତା ଦେହରେ। କଣ୍ଟ୍ରି ହେଡ଼୍ ମାନେ ଛୋଟିଆ ଚାକିରିଟା ନୁହଁ, ସେ ନିହାତି 50 ଲକ୍ଷ କୋଟି ଟଙ୍କା ସେ ପାଇବେ। ତେଣୁ ସେ ଏଠି କାହିଁ ପଡ଼ିକି ରହିବେ? ଏଠି ପଡ଼ିଲା ବେଳକୁ କିଏ ଶୋଧିଲାଣି ଆସିକିରି, କିଏ ମିଡ଼ିଆରେ ଶୋଧିଲାଣି, କିଏ ସେପଟୁ ତାଙ୍କ ଦଳ ଭିତରୁ ଶୋଧିଲାଣି।
କିନ୍ତୁ ବିଜେଡି ଏବେ ଇଣ୍ଡିମେଣ୍ଟ ଆଡ଼କୁ ମୁହାଁଇଲା।
ନାଇଁ, ବିଜେଡ଼ି କି ଇଣ୍ଡିମେଣ୍ଟ ଛଡ଼ା ଆଉ ବାଟ ନାହିଁ ତାକୁ, ତାଙ୍କ ପାଖରେ ଆଉ ବାଟ ନାହିଁ। ଯେଉଁଠି ଛି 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 ଲୋ ନାନୀ ଗୀତ ସେଠି ସେ ବୋଲୁଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ସେଇ ଗୀତ ହିଁ ଭରସା, ଇଣ୍ଡିମେଣ୍ଟ ହିଁ ଭରସା। ଇଣ୍ଡିମେଣ୍ଟରେ ଯେତେବେଳେ ଇଣ୍ଡିମେଣ୍ଟର ତ ନିଜର ତ ସ୍ଥାୟିତ୍ୱ ନାହିଁ, ତାଙ୍କର ପ୍ୟାଣ୍ଟ ଅଲଗା, ସାର୍ଟ ଅଲଗା। କେତେବେଳେ ପ୍ୟାଣ୍ଟ କହୁଛି ସାର୍ଟକୁ ବିରୋଧ କଲାଣି, ସାର୍ଟ କେତେବେଳେ ପ୍ୟାଣ୍ଟକୁ ବିରୋଧ କଲାଣି, ଇଣ୍ଡିମେଣ୍ଟର ବ୍ୟବସ୍ଥା। ତେଣୁ ବର୍ତ୍ତମାନ ନବୀନ ବାବୁ କାହାକୁ ସପୋର୍ଟ କରିବେ? ମାନେ ଇଣ୍ଡିମେଣ୍ଟକୁ ସପୋର୍ଟ କରିବେ କି କଂଗ୍ରେସକୁ ସବୁ ବିରୋଧ କରିବେ? ତେଣୁ ସିଏ ବର୍ତ୍ତମାନ ଯେଉଁ ଆସିବ ପଞ୍ଚାୟତ ନିର୍ବାଚନ, ଇଣ୍ଡିମେଣ୍ଟକୁ ଯଦି ସମର୍ଥନ କରୁଛନ୍ତି, ତାହେଲେ ଇଣ୍ଡିମେଣ୍ଟ ତ କଂଗ୍ରେସ ଅଛି, ତାହେଲେ କ'ଣ କଂଗ୍ରେସ ବିଜେଡ଼ି ମିଶିକି ଲଢ଼ିବେ? ଇଏ ବି ପ୍ରଶ୍ନ। ତେଣୁ ଯେଉଁ ସମଦୂରତାଟା କଥା କହୁଥିଲେ ନବୀନ ବାବୁ ବା ଆପଣଙ୍କର ବିଜୁ ଜନତା ଦଳ କହୁଥିଲେ, ତେଣୁ ତାଙ୍କ ସମଦୂରତାର ବାଟଟା କେଉଁଠି? କି ତାଙ୍କର ଏ ଯେଉଁ ଆମର ଅଛି ଏୟାରପୋର୍ଟ ଯେଉଁ ଛକଟା ଅଛି, ସେଇଠି ଭେଟ ହେଇଗଲା କି କ'ଣ, କି ମେଣ୍ଟଟା ହେଇଗଲା ସେ ଯେଉଁ ରାଉଣ୍ଡ ଗୋଲେଇ ଛକରେ, ତ ତାଙ୍କର ସେଠି ଇଣ୍ଡିମେଣ୍ଟଟା ହେଇଯାଇଥିବ, ତାହେଲେ ସେଇଟା ଅଲଗା କଥା। କିନ୍ତୁ ଯେଉଁ ସମଦୂରତାର କଥା କହୁଥିଲେ ଆଉ ବର୍ତ୍ତମାନ ଯେଉଁ ଇଣ୍ଡିମେଣ୍ଟକୁ ସମର୍ଥନ କରିକି ସେ ଯେଉଁ ଜାଗାରେ ଯାଇ ପହଞ୍ଚୁଛନ୍ତି, ଇଏ କେବଳ ପଇଁତରାବାଦୀ ରାଜନୀତି। ରାଜନୀତିରେ ସ୍ପଷ୍ଟୀକରଣ ରଖିବା ଏଇଟା ସିଧାସଳଖ ଭାବରେ ବିଜୁବାବୁ କରୁଥିଲେ, ଯେଉଁଟାକି ତାର ପୁରା ବିପରୀତ ଭାବରେ ନବୀନ ବାବୁ ଅଛନ୍ତି। କେବଳ ବିରୋଧ କରିବା ନାଁରେ କୌଣସି ଆବଶ୍ୟକତା ନଥିଲା ବେଳେ ଇଏ ଅଯଥାରେ ଯାଇ ସେ ଜାଗାରେ ବସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଇଣ୍ଡିମେଣ୍ଟର ଷ୍ଟାଲିନ୍ ଯିଏ ଅଛନ୍ତି, ସେ ରୁପିର ମାନେ ସେ ହିନ୍ଦୀ ଶବ୍ଦକୁ ବଦଳାଇ ଦେଇକିରି, ମାନେ ହିନ୍ଦୀର ଲେଖାଟାକୁ ବଦଳାଇ ଦେଇକି ସେଠି ତାମିଲ ଶବ୍ଦ ବ୍ୟବହାର କରିସାରିଲେଣି। ଯେଉଁ ଇଣ୍ଡିମେଣ୍ଟରେ ସେଇ ଯେଉଁ ଷ୍ଟାଲିନଙ୍କର ସରକାର ଅଛି, ସିଏ ଆସିକିରି ଯେଉଁଠି ଓଡ଼ିଆ ବା ଆପଣଙ୍କର ବାଙ୍ଗାଲୋରରେ ଯେଉଁ ଇଣ୍ଡିମେଣ୍ଟର ଯେଉଁ ସରକାର ଯିଏ ଅଛନ୍ତି କଂଗ୍ରେସର, ସେଠି ଓଡ଼ିଶାର ଲେଖାକୁ ଲିଭେଇ ଦେବାକୁ ସେଠି ଧମକ ଦିଆଯାଉଛି। ସେତେବେଳେ ଓଡ଼ିଶାର ଯେଉଁ ନବୀନ ପଟ୍ଟନାୟକ ଯିଏ କହୁଥିଲେ ଓଡ଼ିଆଙ୍କ ପ୍ରାଣ, ଓଡ଼ିଆଙ୍କର 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ଜୀବନ, ଯେଉଁ ଲୋକଟା ଯାଇ ସେଠି ପଖାଳ ଦୋକାନ କରିଥିଲା ବା ସେଠି ଯେଉଁ ଦୋକାନ ଓଡ଼ିଆ ଦୋକାନ କରିଥିଲା, ସିଏ କ'ଣ ନବୀନ ପଟ୍ଟନାୟକଙ୍କ ପ୍ରାଣ ନୁହଁ? କାହିଁ ସେତେବେଳେ ତାଙ୍କ ବିଷୟରେ କାହିଁ ବିଧାନସଭା ପ୍ରଶ୍ନ ପଚାରିବାକୁ ସେ ପ୍ରଶ୍ନ ଉଠାଇ ପାରୁନାହାନ୍ତି? କାହିଁ ପାଣ୍ଡିଆନ ସେ ପ୍ରଶ୍ନ ଉଠାଉନାହାନ୍ତି? ଆଜି କାହିଁ ସେ ପ୍ରଶ୍ନ ନେଇକି ସରକାରଙ୍କୁ ଭାରତୀୟ ଜନତା ପାର୍ଟି କାହିଁ ଘେରୁନାହାନ୍ତି? ପ୍ରଶ୍ନ ହେଉଛି, ଯେତେବେଳେ ରାଜା ଚକ୍ରକୁ ବଞ୍ଚାଇବା ପାଇଁ ଯେତେବେଳେ ଆରମ୍ଭ ହୁଏ ଖେଳ, ତେଣୁ ରାଜା ଚକ୍ର ପାଖରୁ ସେ ଚକ୍ରରୁ କେମିତି ବଞ୍ଚିବେ, ତେଣୁ ଏଠୁ କେତେବେଳେ ଇଣ୍ଡିମେଣ୍ଟକୁ ପଳେଇଲେଣି।
କେତେବେଳେ କଂଗ୍ରେସ ସାଙ୍ଗରେ ପଳେଇଲେଣି, କେତେବେଳେ ଦିଲ୍ଲୀ ପଳେଇଲେଣି। ଏଠି କ'ଣ ପାଣ୍ଡିଆନ ଯାଇ କେତେବେଳେ ଯାଇ କଣ୍ଟ୍ରି ହେଡ଼ର ପାଖରେ ବସି ମାନେ କେଉଁଠି ଚାକିରି କରିବାକୁ ବାହାରିଲେଣି, ବିଜୁ ଜନତା ଦଳରୁ ମାନେ ସଦସ୍ୟତା ଇସ୍ତଫା ଦେଇସାରିଲେଣି। ଇଏ ଯେଉଁ ମାନେ ଚକ୍ର ବ୍ୟୂହ ଭିତରେ ନୁହଁ, ଚକ୍ର ରାଜନୀତି ଯେଉଁ କରୁଛନ୍ତି, ଇଏ ଚକ୍ର ରାଜନୀତିକି ସମସ୍ତେ ବୁଝିବା ଦରକାର। ତେଣୁ ଇଏ ରାଜନୀତି ବେଶୀ ଦିନ ଚାଲିବନି ଆଜ୍ଞା। ତେଣୁ ଲୋକ ଆଜି ସବୁ ଜିନିଷକୁ ବୁଝିବା ଦରକାର, ଆଉ ଲୋକଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଇଏ କଥା ଗୁଡ଼ାକ ସବୁ ପହଞ୍ଚିବା ଦରକାର। ତେଣୁ ଲୋକ ଜାଣିକିରି ଏ ପ୍ରଶ୍ନ ପଚାରିବା ଦରକାର ଯେ ନବୀନ ବାବୁ, ଆପଣଙ୍କର ସ୍ପଷ୍ଟ ମତ ରଖନ୍ତୁ, ଇଣ୍ଡିମେଣ୍ଟକୁ ଆପଣ ସମର୍ଥନ କରୁଛନ୍ତି କି? ଯଦି ନା, ତାହେଲେ ଯେଉଁ ରୁପିଆ ଓଡ଼ିଆ ହିନ୍ଦୀ ଲେଖା ଆଉ ତାମିଲ ଲେଖା, ୟାକୁ ସମର୍ଥନ କରୁଛନ୍ତି କି, ହଁ କି ନା? ଓଡ଼ିଶାର ଓଡ଼ିଆକୁ ଯେତେବେଳେ ବିରୋଧ କରାଯାଉଛି ବାଙ୍ଗାଲୋର ଆଉ ତାମିଲନାଡ଼ୁରେ, ଇଏ କଥାକୁ ଆପଣ ସମର୍ଥନ କରୁଛନ୍ତି କି ବିରୋଧ? ଯଦି ସମର୍ଥନ କରୁନାହାନ୍ତି, ତାହେଲେ ଆପଣ ସେଇ ଜାଗାରେ ଯାଇକି କାହିଁକି ଇଣ୍ଡିମେଣ୍ଟର ଷ୍ଟାଲିନ ଆସିକି, ଷ୍ଟାଲିନଙ୍କ ସରକାରରୁ ଆସିକିରି ତାଙ୍କ ପ୍ରତିନିଧି ଦେଇଗଲେ ଲେଟର, ଆପଣ କେମିତି ବାହାରୁଛନ୍ତି ଯିବା ପାଇଁ ସେଠିକି? କଥା ତ ସେଇଟା ନା। ତାହେଲେ କାହିଁକି ଆପଣ ତାକୁ ସମର୍ଥନ କରୁଛନ୍ତି? ଇଏ ଜିନିଷର ସ୍ପଷ୍ଟ ହଁ ନାରେ ଉତ୍ତର ଦରକାର ଆମକୁ। ତେଣୁ ଇଏ ଯେଉଁ ଜିନିଷ କଥା ଆସୁଛି, ଏଠି ଓଡ଼ିଶାର ସ୍ୱାର୍ଥ ଜମା କେହି ଆଲୋଚନା କରିବାକୁ ମାନେ ପ୍ରସ୍ତୁତ ନାହାନ୍ତି। କେବଳ ରାଜନୈତିକ ଆଉ ନିଜସ୍ୱ ଦଳର ପ୍ରଭାବ ବଞ୍ଚେଇବା ପାଇଁ ଇଏ ବିରୋଧୀ କରୁଛନ୍ତି।